ଦେଶର ପ୍ରାୟ 80 କୋଟି ହିତାଧିକାରୀଙ୍କୁ ମେ ଓ ଜୁନ୍ ମାସ ପାଇଁ ମିଳିବ ଅତିରିକ୍ତ ଭାବେ 5 କେଜି ଚାଉଳ ବା ଗହମ। ପୂର୍ବରୁ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। ଏ ବାବଦରେ ସମ୍ପୂର୍ଣ୍ଣ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପିପିଲି ଉପନିର୍ବାଚନ ବନ୍ଦ କରିବା ଲାଗି ହାଇକୋର୍ଟରେ ମାମଲା ରୁଜୁ। ସମାଜସେବୀ ନାରାୟଣ ଚନ୍ଦ୍ର ଜେନାଙ୍କ ପକ୍ଷରୁ ମାମଲା ରୁଜୁ। ତାଳଚେର ଏମସିଏଲ୍ ହସ୍ପିଟାଲ ହେଲା କୋଭିଡ ହସ୍ପିଟାଲ। ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଏପ୍ରିଲ 24ରେ କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଲେଖିଥିଲେ ଚିଠି। ରାଜ୍ୟର କାର୍ଯ୍ୟରତ ସାମ୍ବାଦିକଙ୍କ ଲାଗି ଅସ୍ୱସ୍ତିକର ଖବର। ସୋମବାରଠାରୁ ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମିଳିବ କୋଭିଡ ଟିକା। ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଗୁଜରାଟର ଭରୁଚ ଅନ୍ତର୍ଗତ ୱେଲଫେୟାର ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗିଯିବାରୁ 18 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ। ରାଜସ୍ଥାନରେ ପୁଣି ବଢିଲା ଲକ୍‌ଡାଉନ୍ ଅବଧି। ରାଜସ୍ଥାନ ସରକାର ଶୁକ୍ରବାର ସମସ୍ତ ରାଜ୍ୟରେ ଲକ୍‌ଡାଉନକୁ 2 ସପ୍ତାହ ବଢ଼ାଇ ଏହାକୁ ପ୍ୟାଣ୍ଡେମିକ୍ ରେଡ୍ ଆଲର୍ଟ ଭାବେ କଲେ ଘୋଷଣା। ଭାରତରେ ବଢୁଥିବା ସଂକ୍ରମଣକୁ ନେଇ ଭାରତୀୟ ଯାତ୍ରୀଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ଆମେରିକା। ଆସନ୍ତା 4 ତାରିଖରୁ ଭାରତରୁ ଯାତ୍ରା ଉପରେ ପ୍ରତିବନ୍ଧକ। ମିଶନ ଅକ୍ସିଜେନକୁ ଆର୍ଥିକ ସହାୟତା କଲେ ଶିଖର ଧାୱନ। ଆଇପିଏଲ୍ ମ୍ୟାଚ୍ରୁ ପାଉଥିବା ସମସ୍ତ ପୁରସ୍କାର ରାଶି ଓ 20 ଲକ୍ଷ ଟଙ୍କା ସ୍ୱତନ୍ତ୍ର ଭାବେ କରିବେ ଦାନ। ଟେଲିଭିଜନ ଅଭିନେତ୍ରୀ ଅନିରୁଦ୍ଧ ଦାବେଙ୍କ ଅବସ୍ଥା ଗୁରୁତର। ପ୍ରାୟ ସପ୍ତାହ ତଳେ ହୋଇଥିଲେ କରୋନା ପଜିଟିଭ ଚିହ୍ନଟ। ଅଭିନେତ୍ରୀ ଆସ୍ଥା ଚୌଧୁରୀ ଇନଷ୍ଟାଗ୍ରାମ ମାଧ୍ୟମରେ ଅସୁସ୍ଥତା ଥିବା ନେଇ ଦେଲେ ସୂଚନା। କିସ୍ ରଗବି ଉପରେ ଆଧାରିତ ଚଳଚ୍ଚିତ୍ର ଜଙ୍ଗଲ କ୍ରାଏକୁ ଦାଦା ସାହେବ ଫାଲ୍କେ ଆନ୍ତର୍ଜାତିକ ଚଳଚ୍ଚିତ୍ର ପୁରସ୍କାର। ଫିଲ୍ମ ଫେଷ୍ଟିଭାଲ 2021 ଅବସରରେ ଜୁରି ବର୍ଗରେ ଶ୍ରେଷ୍ଠ ଚଳଚ୍ଚିତ୍ର ଭାବରେ କରାଯାଇଛି ପୁରସ୍କୃତ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।